ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲାଗୁଡ଼ିକର ଖବର ଜିଲ୍ଲା ରିପୋର୍ଟ। ତିନି ଦଫା ଦାବି ନେଇ ତାଳଚେରରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ଅନୁଗୁଳ ଜିଲ୍ଲା ତାଳଚେର ସୁରକ୍ଷା ପରିଷଦ ପକ୍ଷରୁ ଏହି ବନ୍ଦ ପାଳନ କରାଯାଉଛି। ବନ୍ଦ ଯୋଗୁଁ କୋଇଲା ଖଣି, ଦୋକାନ ବଜାର, ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଛି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଭିକାରୀ ମହାନ୍ତି। ଭିକାରୀ, ତାଳଚେରରେ ଆଜି 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି, ବନ୍ଦର ପ୍ରଭାବ କେମିତି ଦେଖୁଛନ୍ତି ଏବଂ କେଉଁ ଦାବି ସବୁ ରଖାଯାଇଛି?
ହଁ ସ୍ୱାତି, ନିଶ୍ଚିତ ଭାବରେ ତାଳଚେର ସୁରକ୍ଷା ପରିଷଦ ତରଫରୁ ଆଜି 12 ଘଣ୍ଟିଆ ତାଳଚେର ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦରେ ବିଶେଷ କରି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ତାଳଚେର ଅଞ୍ଚଳରେ ଥିବା ଯୋଉ କୋଇଲା ଖଣି ଗୁଡ଼ିକ ସାମିଲ କରାଯାଇଛି ବନ୍ଦରେ, ଯାହାଫଳରେ କୋଟି କୋଟି ଟଙ୍କାର ରାଜସ୍ୱ ନିଶ୍ଚିତ ଭାବେ ସରକାରଙ୍କର କ୍ଷତି ହେବ। ଏହାଛଡା କୋଇଲା ଖଣିରୁ ଯୋଉ କୋଇଲା ଉତ୍ତୋଳନ ଏବଂ ପରିବହନ ମଧ୍ୟ ବାଧାପ୍ରାପ୍ତ ହେବ, ଯାହାକି ସକାଳୁ ସକାଳୁ ଯୋଉ ଟ୍ରେନ ଯୋଗେ କୋଇଲା ପରିବହନ କରାଯାଉଥିଲା ସେଇ ଟ୍ରେନ ଗୁଡ଼ିକୁ ମଧ୍ୟ ଅଟକେଇକି ରଖାଯାଇଛି। ବିକାଶ ପରିଷଦର ସୁରକ୍ଷା ପରିଷଦର ସଦସ୍ୟମାନେ ରଖିଛନ୍ତି। ସେମାନଙ୍କର ମୁଖ୍ୟ ଦାବି ହେଉଛି ଯେ ଯୋଉ ତାଳଚେରରେ ଭୂତଳ କୋଇଲା ଖଣି ଥିଲା ଏବଂ କୋଇଲା ସେଥିରୁ ଉତ୍ତୋଳନ କରିଦିଆଯାଇଛି, ତଳେ ଯୋଉ ଜାଗା ଅଛି, ଖାଲି ଜାଗା ଅଛି, ଯାହାଫଳରେ ବିଭିନ୍ନ ସମୟରେ ଭୂମି ତଳକୁ ଭୂମି ଧସକି ଯାଉଛି ଏବଂ ତାଳଚେର ସହର ଅସୁରକ୍ଷିତ ହୋଇପଡିଛି। ତେଣୁ ସେ ତା ଭିତରେ ପ୍ରପରଲି ବାଲି ଫିଲିଂ କରାଯାଉ। ଏ ଦାବି ଆଜିର ନୁହଁ, ଏ ଦାବି ବର୍ଷ ବର୍ଷର। ଏହାଛଡା ତାଳବେଡ଼ା ଛକଠାରୁ ଚାଇଁପାଳ ପର୍ଯ୍ୟନ୍ତ ଯୋଉ ଶହ ଶହ ସଂଖ୍ୟାରେ କୋଇଲା ବୋଝେଇ ଟ୍ରକ୍ ଯାତାୟାତ କରୁଛି, ଧୂଳି ଧୂଆଁରେ ଜର୍ଜରିତ ହେଇଯାଉଛନ୍ତି ଲୋକେ, ତାର ନିରାକରଣ କରାଯାଉ ଏବଂ ସରକାରୀ ଡାକ୍ତରଖାନାରେ ଆବଶ୍ୟକ ଡାକ୍ତର ନାହାନ୍ତି, ତେଣୁ ତାହା ମଧ୍ୟ ପୂରଣ କରାଯାଉ। ଏହାଛଡା ବ୍ରାହ୍ମଣୀ ନଦୀରେ ଯୋଉ ତାଳଚେର ଅଞ୍ଚଳର ନର୍ଦ୍ଦମା ପାଣି ମିଶୁଛି, ସେ ବ୍ରାହ୍ମଣୀ ନଦୀର ଜଳ ପ୍ରଦୂଷିତ ହେଇଯାଉଛି, ତାର ପ୍ରତିକାର କରାଯାଉ ଏବଂ ତାଳଚେର ଅଞ୍ଚଳକୁ ସେଇ ନଦୀରୁ ସ୍ୱଚ୍ଛ ଜଳ ସହରବାସୀଙ୍କୁ ଯୋଗାଇ ଦିଆଯାଉ। ଏଭଳି 3 ଦଫା ଦାବି ନେଇକରି ସେମାନେ ଆଜି ବନ୍ଦ ଡାକରା ଦେଇଛନ୍ତି ଏବଂ ଏହା ପୂର୍ବରୁ ମଧ୍ୟ ପ୍ରଶାସନକୁ ଏବଂ ରାଜ୍ୟ ସରକାରଙ୍କୁ ଲିଖିତ ଭାବରେ ଅଭିଯୋଗ କରାଯାଇଥିଲା ଯେ ଏଭଳି ଦାବି ଗୁଡ଼ିକ ଯଦି ପୂରଣ ନ ହୁଏ, ଏହାର ସମସ୍ୟା ଗୁଡ଼ିକର ସମାଧାନ କରା ନଯାଏ, ତେବେ 19 ତାରିଖ ସେମାନେ ତାଳଚେର ବନ୍ଦ କରିବେ ବୋଲି ମଧ୍ୟ ବହୁ ପୂର୍ବରୁ ସେମାନେ ଜଣେଇ ଦେଇଥିଲେ। ଏବଂ ଏଥିପାଇଁ ୟା ପୂର୍ବରୁ ମଧ୍ୟ ପ୍ରଶାସନିକ ସ୍ତରରେ କୌଣସି ଆଲୋଚନା ସୁରକ୍ଷା ପରିଷଦ ସହିତ ହୋଇନଥିଲା। ଫଳରେ ବାଧ୍ୟ ହୋଇ ଆଜି ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ତାଳଚେର ବନ୍ଦ ଡାକରା ଦେଇଛନ୍ତି। ସ୍ୱାତି,
ଭିକାରୀ, ବନ୍ଦକୁ ସ୍ଥାନୀୟ ଲୋକମାନେ କେତେ ମାତ୍ରାରେ ସମର୍ଥନ କରୁଛନ୍ତି?
ନିଶ୍ଚିତ ଭାବରେ ସ୍ୱାତି, ତାଳଚେର ଅଞ୍ଚଳର ଦଳ ମତ ନିର୍ବିଶେଷରେ ସମସ୍ତେ ଏହି ବନ୍ଦରେ ସାମିଲ ହେଇଛନ୍ତି ଏବଂ ଏହି ବନ୍ଦକୁ ସେମାନେ ସ୍ୱାଗତ କରୁଛନ୍ତି, କାରଣ ଏଇଟା ଲୋକଙ୍କର ସମସ୍ୟା ଏବଂ ତାଳଚେର ଅଞ୍ଚଳବାସୀଙ୍କର ସମସ୍ୟା। ଏଥିରେ ତ କୌଣସି ଦଳ କିମ୍ବା କୌଣସି ଗୋଟିଏ ଗୋଷ୍ଠୀ ପ୍ରଭାବିତ ହେବେନି ବା କ୍ଷତିଗ୍ରସ୍ତ ହେବେନି। ଯଦି ଯୋଉଭଳି ଭୂଇଁ ଦବୁଛି, ଯୋଉଭଳି ପ୍ରଦୂଷଣ ହଉଛି, ଏଥିରେ ସମସ୍ତେ ପ୍ରଦୂଷଣର ଶିକାର ହଉଛନ୍ତି। ଏହାକୁ ନେଇକିରି ତାଳଚେର ଅଞ୍ଚଳର ଜନସାଧାରଣ ଏବଂ ଦଳମତ ନିର୍ବିଶେଷରେ ସମସ୍ତେ ଏହି ବନ୍ଦକୁ ସମର୍ଥନ କରୁଛନ୍ତି ଏବଂ ସମସ୍ତେ ସାମିଲ ହେଇଛନ୍ତି। ସ୍ୱାତି।
ଧନ୍ୟବାଦ ଭିକାରୀ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି ତିନି ଦଫା ଦାବି ନେଇ ତାଳଚେରରେ ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ସମର୍ଥନ କରୁଛନ୍ତି ବନ୍ଦକୁ। କେନ୍ଦୁଝରରେ କନିଷ୍ଠ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ବୈତରଣୀ ଜଳସେଚନ ବେସିନ୍ ଶାଳପଡ଼ା ଡିଭିଜନ ଜେଇ ନନ୍ଦ କିଶୋର ସାହୁଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସ। ଘସିପୁରା ବାସଭବନ ସମେତ ଶାଳପଡ଼ା ସରକାରୀ ବାସଭବନରେ ଏକକାଳୀନ ରେଡ୍ କରିଛି ଭିଜିଲାନ୍ସ। ଆୟବହିର୍ଭୁତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ଚାଲିଛି। କେନ୍ଦୁଝରରେ କନିଷ୍ଠ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରାଯାଇଛି। ବୈତରଣୀ ଜଳସେଚନ ବେସିନ୍ ଶାଳପଡ଼ା ଡିଭିଜନର ଜେଇ ନନ୍ଦ କିଶୋର ସାହୁଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ତରଫରୁ ଚଢ଼ାଉ କରାଯାଇଛି। ତାଙ୍କ ସରକାରୀ ବାସଭବନରେ ଏବଂ ତା ସହିତ ଘସିପୁରା ବାସଭବନରେ ଏକକାଳୀନ ଚଢ଼ାଉ କରାଯାଇଛି। ଖୋର୍ଦ୍ଧା ପୌର ପରିଷଦ ଅନ୍ତର୍ଗତ ଗୁରୁଜଙ୍ଗ କାଳୀ ମନ୍ଦିରରୁ ବଡ଼ ଧରଣର ଚୋରି। ମନ୍ଦିରରୁ 20 ଭରି ସୁନା ଗହଣା ଲୁଟି ନେଲେ ଦୁର୍ବୃତ୍ତ। ଏଥିସହିତ ଲକ୍ଷାଧିକ ଟଙ୍କାର ପିତ୍ତଳ ବାସନ କୁସନ ଓ ଦାନ ବାକ୍ସ ଚୋରି ହୋଇଥିବା ସୂଚନା ମିଳିଛି। ଖୋର୍ଦ୍ଧା ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଆଠଗଡ଼ ବନଖଣ୍ଡ ଖୁଣ୍ଟୁଣି ରେଞ୍ଜ ଓରନ୍ଦା ଫରେଷ୍ଟ ସେକ୍ସନରେ 15 ହାତୀପଲ ସୁନିଆ ମୁହଁ ଜଙ୍ଗଲରୁ ବାହାରି 55 ନମ୍ବର ଜାତୀୟ ରାଜପଥ ପାର ହୋଇ ବଉଳ ସଂରକ୍ଷିତ ଜଙ୍ଗଲରେ ଅଛନ୍ତି ହାତୀପଲ। ଖବର ପାଇ ବନ ବିଭାଗ କର୍ମଚାରୀ ଓ ହାତୀ ଜଗୁଆଳି ଘଟଣାସ୍ଥଳରେ ପହଞ୍ଚି ଉଭୟ ପାର୍ଶ୍ୱରେ ଆସୁଥିବା ଗାଡ଼ିକୁ ଅଟକାଇ ହାତୀପଲଙ୍କୁ ଜଙ୍ଗଲ ଭିତରକୁ ଛାଡ଼ିଛନ୍ତି। ଫଳରେ କିଛି ସମୟ ପାଇଁ ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ବନ ବିଭାଗ ହାତୀର ଗତିପଥକୁ ଲକ୍ଷ୍ୟ ରଖିବା ସହ କୌଣସି ପ୍ରକାର ଅଘଟଣ ଯେଭଳି ନ ଘଟେ ସେଥିପ୍ରତି ଦୃଷ୍ଟି ରଖିଛି।
ସାମୁଦ୍ରିକ ଝଡ଼ ପେଥାଇ ସ୍ଥଳଭାଗ ଛୁଇଁବା ପରେ ଦୁର୍ବଳ ହୋଇ ଲଘୁଚାପରେ ପରିଣତ ହୋଇଛି। ଧୀରେ ଧୀରେ ଏହା ଆହୁରି ଦୁର୍ବଳ ହେବା ସହ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଛି। ପେଥାଇ ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହୋଇଛି। ବର୍ଷା କମିଥିବା ବେଳେ ଆଜିଠାରୁ ପାଗ ଶୁଖିଲା ରହିବ। ତେବେ ସୁନ୍ଦରଗଡ଼ ଗୁରୁଣ୍ଡିଆରେ ସର୍ବାଧିକ 97 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ପେଥାଇ ପ୍ରଭାବରେ 2 ଦିନ ଧରି ସମଗ୍ର ରାଜ୍ୟରେ ବର୍ଷା ସହିତ କୋହଲା ପାଗ ରହିବାରୁ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଛି। ସେପଟେ ଏସ୍ଆରସି କହିଛନ୍ତି, 100ଟି ବ୍ଲକରେ 50 ମିଲିମିଟରରୁ ଅଧିକ ବର୍ଷା ହୋଇଛି। କୌଣସି ସ୍ଥାନରୁ କ୍ଷୟକ୍ଷତିର ରିପୋର୍ଟ ଆସିନି। ରିପୋର୍ଟ ଆସିଲେ କ୍ଷତିପୂରଣ ଦିଆଯିବ।
A low pressure area north west Bay of Bengal adjoining coastal Orissa पर है, बट ये फर्दर वीक हो जाएगा नेक्स्ट 12 आवर्स में। तो इसका प्रभाव अभी रेनफॉल वार्निंग नहीं है, but light to moderate rain many places में ओवर डिस्ट्रिक्ट्स ऑफ उड़ीसा में होने का चांसेस है। लाइट टू मॉडरेट रेन होगा।
ଚାଷୀମାନେ ମଧ୍ୟ ସେଇ ଯେଉଁ ପ୍ରାକ୍ ସୂଚନା ପାଇଛନ୍ତି ଏବଂ ଆଶା କରୁନାହୁଁ ଯେ ଆମର ବିଶେଷ ଭାବରେ ଯେଉଁ ଧାନ ଗୁଡ଼ିକ ଆମର ଅମଳ କରାଯାଇକି ଖଳାରେ ଥିଲା ବା ଆମର ମଣ୍ଡି ଏବଂ ପେଡି ପ୍ରୋକ୍ୟୁରିଂ ସେଣ୍ଟରରେ ଥିଲା, ସେଗୁଡ଼ିକରେ ବେଶୀ କିଛି ନଷ୍ଟ ହେଇଥିବାର ଆମେ ଆଶା କରୁନୁ। କିନ୍ତୁ ଆମେ ଅପେକ୍ଷା କରିଛୁ ଯେ ଜିଲ୍ଲାପାଳଙ୍କଠୁ ସବିଶେଷ ରିପୋର୍ଟ ପାଇଲା ପରେ ଆମେ ଏହାର ଆମର ବିଶ୍ଳେଷଣ କରିବୁ।
ଆଜିଠାରୁ ବର୍ଷା କମିବ, କିନ୍ତୁ ଶୀତ ବଢ଼ିବ। ପେଥାଇ ଦୁର୍ବଳ ହୋଇ ଲଘୁଚାପରେ ପରିଣତ ହେବା ପରେ କୁହୁଡ଼ି ସହିତ ଶୀତ ବି ବଢ଼ିବ। ଆଜିଠାରୁ ପାଗ ବି ଶୁଖିଲା ରହିବ, କିନ୍ତୁ ରାଜ୍ୟରେ ଶୀତ ବଢ଼ିବ। 48 ଘଣ୍ଟା ଭିତରେ ଆଭ୍ୟନ୍ତରୀଣ ଓଡ଼ିଶାରେ 3ରୁ 4 ଡିଗ୍ରୀ ଏବଂ ଉପକୂଳ ଓଡ଼ିଶାରେ 2ରୁ 3 ଡିଗ୍ରୀ ତାପମାତ୍ରା ରେକର୍ଡ କମିବ। ଫୁଲବାଣୀରେ 48 ଘଣ୍ଟାରେ 8 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇବ। ଭୁବନେଶ୍ୱରରେ ଏବେ 17 ଡିଗ୍ରୀ ତାପମାତ୍ରା ଥିବାବେଳେ 48 ଘଣ୍ଟାରେ 13 ଡିଗ୍ରୀ ପର୍ଯ୍ୟନ୍ତ ଖସିବା ସମ୍ଭାବନା ରହିଛି।
रेन जो हो रहा है यही आज इवनिंग तक ही इसका इफेक्ट ज़्यादा रहेगा, उसका बाद फिर धीरे धीरे क्लियर हो जाएगा। कल ड्राई वेदर रहेगा कल से, ओके। कल मीन्स इवन नाइट से ही क्लियर हो जाएगा ना। ड्राई वेदर कल से अभी 4-5 दिन ड्राई वेदर रहेगा। मेन our जो है अभी 2-3 डिग्री टेम्परेचर गिरेगा। नेक्स्ट 48 आवर्स में 2 to 3 degrees, even कुछ जगह में 3-4 डिग्री भी टेम्परेचर डाउन होने का संभावना है।
ବଲାଙ୍ଗୀରରେ ବି ପେଥାଇର ପ୍ରଭାବ। 3 ଦିନ ଧରି ଲଗାଣ ବର୍ଷା ଯୋଗୁଁ ପ୍ରଭାବିତ ହୋଇଛି କପା ଓ ଧାନ ଚାଷ। ଜିଲ୍ଲାରେ ପ୍ରାୟ 60% ଫସଲ ଉପରେ ଅଦିନିଆ ବର୍ଷାର ପ୍ରଭାବ ପଡ଼ିଛି। ତେଣୁ ଏବେ ସରକାରୀ ସହାୟତାକୁ ଅନାଇ ବସିଛନ୍ତି ଚାଷୀ।
କପା ଚାଷକୁ ଅଡୁଆ ଅଦିନିଆ ବର୍ଷା। ଝିପିଝିପି ଲଗାଣ ବର୍ଷା ଉଜାଡ଼ିଦେଲା ଚାଷୀଙ୍କ ସ୍ୱପ୍ନ। ବଲାଙ୍ଗୀରରେ ପେଥାଇ ପ୍ରଭାବରେ ବର୍ଷା ଯୋଗୁଁ ଚିନ୍ତାରେ ଚାଷୀକୂଳ। ବର୍ଷା ମାଡ଼ରେ ନଷ୍ଟ ହେବାକୁ ବସିଲାଣି କପା ଚାଷ। ଗଛରୁ ତୋଳିବା ଅବସ୍ଥାରେ ନାହିଁ କପା। ସବୁ କପାରୁ ବୋହୁଛି ପାଣି। ଧାର କରଜ କରି ଟଙ୍କା ଆଣି ଚାଷ କରିଥିବା ଚାଷୀଙ୍କୁ ଲାଭ ତ ଦୂରର କଥା, ମୂଳ ବି ମିଳିବ କି ନାହିଁ ସେ ନେଇ ସନ୍ଦେହରେ ଚାଷୀ।
ବର୍ଷା କ୍ଷତି ହେଇଗଲା ଆଜ୍ଞା, ଇରା କପାକୋବି ସବୁ ଭୁର୍ସେଇ ଗଲା ଆରୁ ମୁଡ଼ା ମୁଡ଼ା ଢାଣା ହେଇଗଲା ପତର ଆଜ୍ଞା, ଆରୁ ସୁଝିନି ହୁଏନ, ପୁରା ବହୁତ ହେଟା ଉଧାର ଲାଗବାରେ ପଡ଼ବ।
ଇହାଦେ 2 ନମ୍ବର ବୋଲ ତୁଲୁ ତୁଲି ପାଏନ୍ ବର୍ଷା ହେଲା, 3 ଦିନ ଲଗାତାର ବର୍ଷା ହେଲା। ଆରୁ ଇଆ ସବୁ ନଷ୍ଟ ହେଇଯାଇଛେ। ଏତେ ନୁକସାନ ହେଲା ନା ବୋଲେ 15-20 କୁଇଣ୍ଟାଲ ତୀର ହେଇଯିବା।
କେବଳ କପା ନୁହେଁ, ଧାନ ଚାଷ ବି ଅଦିନିଆ ବର୍ଷା ଯୋଗୁଁ ପ୍ରଭାବିତ ହୋଇଛି। ବର୍ଷା ସୂଚନା ମିଳିବା ପରେ କ୍ଷେତରୁ ଧାନ ସିନା କାଟିନେଲେ ଚାଷୀ, ହେଲେ ଖଳା ପର୍ଯ୍ୟନ୍ତ ଆଣିପାରିଲେ ନାହିଁ। ଧାନ ଏବେ ଗଜା ହେବା ଆଶଙ୍କା। ସେପଟେ ଜିଲ୍ଲା କୃଷି ଉପନିର୍ଦ୍ଦେଶକ କହିଛନ୍ତି, ପେଥାଇ ଯୋଗୁଁ ବିଶେଷ କ୍ଷୟକ୍ଷତି ହୋଇନାହିଁ।
60% କ୍ଷତି ହେଇଯାଇଛେ, ପେଟା ମାନେ ପଡ଼ିଛେ, ସବୁ ପାଣିରେ ଛପଲୁଛେ, ଯେନ୍ଟାକି ଲୋନ୍ ବାଡ଼ି କରି କରି ଚାଷୀମାନେ ସବୁ ଆଣିଛୁଁ ଓଲାରୁ କିଏ ବ୍ୟାଙ୍କରୁ, ଏ ପ୍ରକାର ଲୋନ୍ ମାନେ ବୋହିଛନ୍।
ଯେଉଁଠି ବେଶୀ ପରିମାଣରେ ଭିଜି ଯାଇଛି, ଗଜା ହେବାର ଆଶଙ୍କା ରହିଛି, ସେଠି ଶତକଡ଼ା 5 ଭାଗ ଲୁଣ ପାଣି ସ୍ପ୍ରେ କରିଦେଲେ ଗଜାକୁ ଚେକ୍ କରିହେବ। କପା ତ ଫସଲ ପ୍ରାୟ 2 ଥର ତୋଳା ସରିଥିଲା, ତୃତୀୟ ଏବଂ ଚତୁର୍ଥ ଥର ତୋଳା ବାକି ଥିଲା। କିଛି କପା ଭିଜି ଯାଇଛି ଏବଂ ତା'ର କ୍ୱାଲିଟି ପ୍ରଭାବିତ ହେବ, ଡିସକଲରେସନ୍ ଆସିବ।
ପ୍ରଥମେ ମରୁଡ଼ି ଦ୍ୱାରା ପ୍ରଭାବିତ ହୋଇଥିଲେ ବଲାଙ୍ଗୀର ଜିଲ୍ଲାର ଚାଷୀ। ଆଉ ଏବେ ଲଘୁଚାପ ବର୍ଷା ଦାଉ ସାଧୁଛି, ତେଣୁ ଫସଲ ନଷ୍ଟ ହେବା ଆଶଙ୍କା ବଢ଼ିଛି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।
ପେଥାଇ ପ୍ରଭାବରେ ନବରଙ୍ଗପୁର ଜିଲ୍ଲାରେ ଲାଗି ରହିଛି ଝିପଝିପ୍ ବର୍ଷା। ଫଳରେ ଚାଷୀଙ୍କ ଦୁର୍ଦ୍ଦଶା ବଢ଼ିଛି। ଖଳାରେ ରଖାଯାଇଥିବା ଧାନ ଗଦାରେ ପାଣି ପଶିଯାଇଛି। ଏବେ ଧାନ କିଭଳି ମଣ୍ଡିରେ ବିକ୍ରି ହେବ ସେ ନେଇ ଚିନ୍ତାରେ ଚାଷୀ। ଧାନ ଓଦା ହୋଇଯିବାରୁ ଗଜା ବି ହୋଇଯିବ, ଆଉ ତାହା ବିକ୍ରି ଯୋଗ୍ୟ ରହିବ ନାହିଁ। ସେଥିପାଇଁ ମଣ୍ଡିରେ ଧାନ ବିକ୍ରି ନୀତିକୁ କୋହଳ କରିବା ପାଇଁ ଦାବି କରିଛନ୍ତି ନବରଙ୍ଗପୁର ଜିଲ୍ଲା ଚାଷୀ।
ଦ୍ୱାରା ଚାଷୀର ମେରୁଦଣ୍ଡ ଭାଙ୍ଗି ଯାଇଥିଲା। ଏବେ ଯେଉଁ ପାଥେଲି ଫାଇଲେନ୍ ଯେଉଁ ଏବେ ଯେଉଁ ବର୍ଷା ହେଲା, ଆଇରେ ପୁରା ସମ୍ପୂର୍ଣ୍ଣ ଚାଷୀ ଅଣ୍ଟା ଭାଙ୍ଗି ଯାଇଛି। ଚାଷୀ ଆଉ ଧାନ ମଣ୍ଡିରେ ବିକିବାଟା ବହୁତ କଷ୍ଟ ହେବ। ତେଣୁ ଏହାର ପ୍ରତିକାର ଯଦି ସରକାର କରା ନଯାଏ, ଚାଷୀ ବାଧ୍ୟ ହୋଇ ଆତ୍ମହତ୍ୟା କରିବ।
ନବରଙ୍ଗପୁର ଜିଲ୍ଲାର ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଇଛି। ଦୋକାନ ବଜାର, ହାଟ ବଜାର, ଲୋକ ଘରୁ ବାହାରି ପାରୁନାହାନ୍ତି ଏବଂ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ବୃଦ୍ଧ ବୃଦ୍ଧା, ରୋଗୀ ଏବଂ ଛୋଟ ଛୁଆମାନଙ୍କୁ ବହୁତ ଅସୁବିଧା ହେଉଛି।
ତିତ୍ଲି ବାତ୍ୟାକୁ ବିତିଲା 2 ମାସ, କିନ୍ତୁ ଏବେ ବି ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର ବିଭିନ୍ନ ଗ୍ରାମରେ ପହଞ୍ଚିନି ସରକାରୀ ସହାୟତା। ଭଙ୍ଗା ଘରେ ବାସ କରୁଛନ୍ତି ପରିବାର। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର ତୁମ୍ବା ପଞ୍ଚାୟତ ତିତ୍ଲିରେ ବିଶେଷ କ୍ଷତିଗ୍ରସ୍ତ ହୋଇଥିଲା ଏହି ପଞ୍ଚାୟତ। ଘରଦ୍ୱାର ଭାଙ୍ଗିଯିବା ସହ ଯୋଗାଯୋଗ ହୋଇଥିଲା ବିଚ୍ଛିନ୍ନ। ହେଲେ ବାତ୍ୟା ଯିବାର ପ୍ରାୟ 3 ମାସ ହେବା ପରେ ବି ଗାଁ ରହିଛି ଅସଜଡ଼ା। ମିଳିନି ସରକାରୀ ସହାୟତା। ଭଙ୍ଗାରୁଜା ଘର ଭିତରେ ପିଲାଛୁଆଙ୍କୁ ଧରି ଶୀତ କାକରରେ ପଡ଼ି ରହିଛନ୍ତି ଲୋକେ।
2 ମାସ ହେଲା ତ ହଇରାଣ ହେଉଛୁ, ଆଉ ଖାଇବା ପିଇବାକୁ ହଇରାଣ ହେଲୁ। ସେମିତି ଏବେ ଯାଇକିରି ଏଇଠି ରହୁଛୁ, ଜଣଙ୍କ ଘରେ ଯାଇ ଶୁଆ ବସା କରୁଛୁ। 2 ମାସ ହେଲା ହଇରାଣ ହେଇକି ରହିଛୁ। କିଏ ଦେଖିବାକୁ ହେଲେ ଆସୁନାହାନ୍ତି, କିଏ କିଛି ଦେଇନାହାନ୍ତି ହେଲେ।
ପିଲା କୁଟୁମ୍ବ ଧରିକିରି ଅସୁବିଧାରେ ଆମେ ଯେମିତି ଚଳିବା କଥା ସେମିତି ଦାଣ୍ଡ ବାଡ଼ିରେ ଚଳିକି ରହିଛୁ। ଘରର ଅବସ୍ଥା ଆଉ କାହିଁ କେଉଁ ଗୋଟେ ରୁମ୍ରେ ପାଲ ଖଣ୍ଡେ ହେଲେ ମିଳିଲାନି କି ସେମିତି ଇଏ କରିକିରି ରହିଛୁ।
ତୁମ୍ବା ପଞ୍ଚାୟତ ଅଞ୍ଚଳରେ ବିକାଶ ଯୋଜନା ଠପ୍ ହୋଇଛି। ଏଯାଏ ପ୍ରଶାସନର ଦୃଷ୍ଟି ବି ପଡ଼ିନି। ସେପଟେ ଉପଜିଲ୍ଲାପାଳ କହିଛନ୍ତି, କ୍ଷତିଗ୍ରସ୍ତଙ୍କୁ ସହାୟତା ଲାଗି ନିଆଯାଉଛି ପଦକ୍ଷେପ।
ଅବସ୍ଥା ଉପରେ ଥିଲୁ, ଆଉ ତହସିଲଦାର ଆଇଲେ, ସିଧା ପଳେଇଲେ, ଆଉ ପଞ୍ଚାୟତକୁ ବୁରା ତାଲା ପଳେଇଲେ। ତାଙ୍କୁ ଦୃଷ୍ଟି ଆକର୍ଷଣ କଲି। ଦୃଷ୍ଟି ଆକର୍ଷଣ କଲେ ମଧ୍ୟ ସେ ତୁମ୍ବା ପାଇଁ କିଛି କରାଯିବନି ବୋଲିକି ଏକଥା କାଟିକି କହିଲେ।
ଇନପୁଟ୍ ସବସିଡି ଯେଉଁ ଫାର୍ମ ଲ୍ୟାଣ୍ଡ ଯେଉଁ ଡ୍ୟାମେଜ୍ ଇନପୁଟ୍ ସବସିଡି ପାଇଁ ଗୋଟେ ଭିଲେଜ ଲେଭେଲ ଗୋଟେ କମିଟି ହୁଏ। ସେ ଭିଲେଜ ଲେଭେଲ କମିଟିରେ ସେ ଲିଷ୍ଟ is prepared, ଯେଉଁମାନଙ୍କ କ୍ଷତି ହେଇଛି। ତେଣୁ ତାପରେ ବି ଯଦି କାହାର ଅଭିଯୋଗ ଅଛି ଯେ ତାଙ୍କ ନାଁ ବାଦ ପଡ଼ିଛି, ତାହେଲେ ଆମେ ତାକୁ ଆଉଥରେ ଇନକ୍ୱାରି କରିପାରିବା।
ଭଙ୍ଗା ଘରେ କଟୁଛି ଜୀବନ। ସେପଟେ ପେଥାଇ ପୁଣି ଆଣିଦେଇଛି ଦୁର୍ଦ୍ଦଶା। ଗଞ୍ଜାମ ଜିଲ୍ଲା ତୁମ୍ବାରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ। ବ୍ରେକ୍ ପରେ ସ୍ୱାଗତ। ଅଦିନିଆ ବର୍ଷାରେ କେନ୍ଦୁଝର ମୁଖ୍ୟ ଡାକ୍ତରଖାନାର ହାଲ ବେହାଲ। ଡାକ୍ତରଖାନାର ମହିଳା ୱାର୍ଡରେ ପଶିଛି ପାଣି, ଫଳରେ ହୀନସ୍ତା ହେଉଛନ୍ତି ରୋଗୀ। ଡାକ୍ତରଖାନା ନିର୍ମାଣ ସମୟରେ ନିମ୍ନମାନର କାମ ହୋଇଥିବା ଅଭିଯୋଗ ହୋଇଛି। ସେପଟେ ଡ୍ରେନ୍ ଅସୁବିଧା ଯୋଗୁଁ ଏପରି ହୋଇଥିବା ସଫେଇ ଦେଇଛନ୍ତି କର୍ତ୍ତୃପକ୍ଷ। ଅବ୍ୟବସ୍ଥା ଘେରରେ କେନ୍ଦୁଝର ଡାକ୍ତରଖାନା। ଅଦିନିଆ ବର୍ଷାରେ ନୂତନ ଭାବେ ନିର୍ମିତ ଏହି ଡାକ୍ତରଖାନାରେ ପଶିଛି ପାଣି। ମହିଳା ଭେଷଜ ୱାର୍ଡରେ ପାଣି ପଶିଯିବାରୁ ହୀନସ୍ତା ହେଉଛନ୍ତି ରୋଗୀ। ସ୍ଥାନ ଅଭାବରୁ ୱାର୍ଡର ଚଟାଣରେ ପଡ଼ି ରହିଛନ୍ତି ରୋଗୀଙ୍କ ସମେତ ସେମାନଙ୍କ ସମ୍ପର୍କୀୟ। ଆଉ ତା ସାଙ୍ଗକୁ ବର୍ଷା ପାଣି ପଶିବା ସେମାନଙ୍କ ଚିନ୍ତାକୁ ବଢ଼ାଇ ଦେଇଛି। ପାଣି ବାହାର କରିବା ପାଇଁ ରୋଗୀଙ୍କ ସମ୍ପର୍କୀୟ ଓ ସଫେଇ କର୍ମଚାରୀ ନାକେଦମ ହେଲେଣି।
ରାତିରେ ପାଣି ପୁରା ଜାମ୍ ସବୁଆଡ଼େ, ମାନେ ସବୁ ଟାଙ୍କି ଜାମ୍, ସବୁ କିଛି ପୁରା ମେଡ଼ିକାଲ ଭିତରେ ଜାମ୍। ସେ ଫିମେଲ୍ ୱାର୍ଡ଼ ଆମର ସେଇ କାନ୍ଥରୁ ପୁରା ପାଣି ଛରିକି ସବୁଆଡ଼େ ପୁରା ଫିଲ୍ଅପ୍, ଚାରିଆଡ଼େ ପାଣି। ବର୍ଷେ ଦେଢ଼ ବର୍ଷ ବିଲ୍ଡିଂ, ଆଉ ବିଲ୍ଡିଂର କାମ କିଛି ମୋତେ ଲାଗୁନି ଠିକ୍ ହେଲା ଭଳି।
ପାଣି ଆଣ୍ଠିଏ ପାଣି ପୁରା ମେଡ଼ିକାଲ ଭିତରେ। ରାତିରୁ ତ ହେଇଛି ନା, ଆଉ ଆମେ ସକାଳେ ଆସିଲା ବେଳେ ଏମିତି ପାଣି ଆଣ୍ଠିଏ ଆଣ୍ଠିଏ ଛିଡ଼ା ହେଇଛି। ଏପଟେ ତ ରୋଗୀମାନେ ଏମିତି ତ ବସିଛନ୍ତି ଆଉ।
ମାତ୍ର ବର୍ଷେ ତଳେ ନିର୍ମାଣ ହୋଇଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଛାତରୁ ଗଳୁଛି ପାଣି। ନିମ୍ନମାନର କାମ ହୋଇଥିବା ଅଭିଯୋଗ ହୋଇଛି। ସମସ୍ୟା ସମ୍ପର୍କରେ ସେ ଅବଗତ ନଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ କହିଥିବା ବେଳେ ଡ୍ରେନ୍ ସମସ୍ୟା ଯୋଗୁଁ ଏଭଳି ହୋଇଥିବା ସଫେଇ ଦେଇଛନ୍ତି।
ହସ୍ପିଟାଲ ଏବେ ନୂଆ କାମ ହୋଇଛି, ଏତେ କୋଟି ଟଙ୍କାର ପ୍ରୋଜେକ୍ଟର କାମ ହୋଇଛି। ହେଲା, ରୋଗୀଙ୍କ ପାଇଁ ସଫିସିଏଣ୍ଟ ବେଡ଼୍ ନାହିଁ, ରୋଗୀଙ୍କୁ ତଳେ ବି ରଖାହେଉଛି। ତଳେ ରଖିବା ସହିତ ଯେଉଁଭଳିଆ ଛାତର ଅବସ୍ଥା ହେଇଛି, ତା ଉପରେ ପାଣି ଗୋଳିକି ରୋଗୀ ଯେଉଁଠି ଶୋଉଛନ୍ତି ତଳେ, ତା ଉପରେ ପାଣି ବୋହି ଯାଉଛି, ଆଣ୍ଠିଏ ଲେଖାର ପାଣି।
ସେ ରୋଗୀ ଏ ଜାଗାରୁ ସେ ଜାଗାକୁ, ଏ ଜାଗାରୁ ସେ ଜାଗାକୁ ଉଠି ଉଠି, ଏ ଜାଗାରୁ ସେ ଜାଗାକୁ ଉଠି ଉଠି ରାତିଟା ସାରା ହଇରାଣ ହେଇଛନ୍ତି।
ଡ୍ରେନ୍ର ନୂଆ କାମ ହେଉଛି, ଡ୍ରେନ୍ରେ ପାଣି ଏ ଯେଉଁ ମ୍ୟାଟେରିଆଲ୍ ପଡ଼ିକି ଡ୍ରେନ୍ଟା ବ୍ଲକ୍ ହେଇଯାଇଥିଲା, ସେଟାକୁ ସେମାନେ ସଫା କରିକି ଆଜି କ୍ଲିୟର କରିଛନ୍ତି। ଯଦି କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ଥିବ, ତାହେଲେ ଆମେ ଆସିଷ୍ଟାଣ୍ଟ ଇଞ୍ଜିନିୟର କହିକି ତାକୁ ସମାଧାନ କରିବୁ। ତେଣୁ ଏଇଟା ଅଦିନିଆ ବର୍ଷାଟା ହେଇଯାଇଛି, ହଠାତ୍ କେଉଁଠି କ'ଣ ହେଉଥିବ, ତାକୁ ଦେଖିକି ଆମେ ସମାଧାନ କରିବୁ।
ଅଦିନିଆ ବର୍ଷାରେ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରେ ପଶିଲା ପାଣି। ନବନିର୍ମିତ ମହିଳା ୱାର୍ଡରେ ପାଣି ପଶି ରୋଗୀ ହନ୍ତସନ୍ତ ହୋଇଛନ୍ତି। ନିମ୍ନମାନର କାମ ଯୋଗୁଁ ଏପରି ହୋଇଥିବା ଅଭିଯୋଗ ହୋଇଛି। କେନ୍ଦୁଝର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଖୋର୍ଦ୍ଧା ବ୍ଲକ ବାଜପୁର ପଞ୍ଚାୟତରେ ରାଜ୍ୟ ସରକାରଙ୍କ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି ଅବସରରେ ଖୋର୍ଦ୍ଧା ଜିଲ୍ଲା ପରିଷଦ ସଭାପତି ପ୍ରଫୁଲ୍ଲ ଦଳାଇ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ରହି ବିଭିନ୍ନ ଯୋଜନାରେ ମନୋନୀତ ହୋଇଥିବା ହିତାଧିକାରୀଙ୍କୁ ସରକାରୀ ସହାୟତା ବଣ୍ଟନ କରିଥିଲେ। ମଧୁବାବୁ ପେନ୍ସନ ଯୋଜନାରେ ସରକାରୀ ସହାୟତା, ମୁଖ୍ୟମନ୍ତ୍ରୀ କଳାକାର ଭତ୍ତା ଓ ପ୍ରତି ଘରକୁ ବିଜୁଳି ଭଳି ଯୋଜନା ଲୋକଙ୍କୁ ବଣ୍ଟନ କରାଯାଇଛି। ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ଉପସ୍ଥିତ ଲୋକଙ୍କୁ ସଚେତନ କରାଯାଇଥିଲା। ସେହିପରି ପଞ୍ଚାୟତରେ ଥିବା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ କାର୍ଯ୍ୟକ୍ରମରେ ସାମିଲ ହୋଇ ବିଭିନ୍ନ ପ୍ରକାର ପିଠା ପ୍ରସ୍ତୁତ କରିଥିଲେ। ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଆଶା, ଅଙ୍ଗନବାଡି କର୍ମୀ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ଆଉ ଆମେ ସମସ୍ତେ ସ୍ୱୟଂ ସହାୟକ ଗୋଷ୍ଠୀ, ଓମ୍ ସାଇ ସ୍ୱୟଂ ସହାୟକ ଗୋଷ୍ଠୀ ମିଶିକିରି ଆମେ ଏଇ ପିଠା କାର୍ଯ୍ୟକ୍ରମ କରିଛୁ। ଆଉ ନବୀନ ସରକାର ଏଇ ସବୁ କାର୍ଯ୍ୟକ୍ରମ ଆମକୁ ବହୁତ ବହୁତ ସାହାଯ୍ୟ କରିଛନ୍ତି।
ସେଇ ସବୁ କାର୍ଯ୍ୟକ୍ରମକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ଏବଂ ଲୋକମାନଙ୍କୁ ସଚେତନ କରାଇବା ସଙ୍ଗେ ସଙ୍ଗେ ସେମାନଙ୍କର ହକ୍କୁ କିପରି ସେମାନଙ୍କର ପାଦ ପାଖରେ ପହଞ୍ଚେଇ ପାରିବ, ସେଇ ପିଠା କାର୍ଯ୍ୟକ୍ରମର ହେଲା ଏହାର ମୁଖ୍ୟ ଉଦ୍ଦେଶ୍ୟ। ଏଠି ବିଜୁ ପକ୍କା ଘର ଠାରୁ ଆରମ୍ଭ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଯୋଜନା ଗୁଡ଼ିକ ବିଷୟରେ ଏଠି ଲୋକମାନଙ୍କୁ ସମସ୍ତ।
ବାଲେଶ୍ୱର ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଚାନ୍ଦିପୁର ବେଳାଭୂମି। ବେଳାଭୂମିରେ ଅପୂର୍ବ ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ପ୍ରତିବର୍ଷ ଛୁଟେ ପର୍ଯ୍ୟଟକଙ୍କ ସୁଅ। ପିକନିକ୍ ଋତୁରେ ଓଡ଼ିଶା ସମେତ ଦେଶ ବିଦେଶରୁ ବହୁ ପର୍ଯ୍ୟଟକ ଏହି ବେଳାଭୂମିକୁ ଆସନ୍ତି ଆଉ ସମୁଦ୍ର ଭିତରେ ଚାଲିବାର ମଜା ନିଅନ୍ତି।
ସମୁଦ୍ର ଭିତରେ ଆପଣ 5 କିଲୋମିଟର ଚାଲି ଚାଲି ଯିବେ, କିନ୍ତୁ ଆପଣଙ୍କ ପାଦ ପାଣିରେ ବୁଡ଼ିବ ନାହିଁ। ଏଭଳି ଅପରୂପ ଦୃଶ୍ୟ ସାରା ଭାରତରେ ଏକମାତ୍ର ବେଳାଭୂମିରେ ଦେଖିବାକୁ ମିଳେ, ତାହା ହେଉଛି ଚାନ୍ଦିପୁର ବେଳାଭୂମି। ସନ୍ଧ୍ୟା ହେଲେ କୂଳକୁ ମାଡ଼ି ଆସେ ସମୁଦ୍ରର ଜୁଆର ପାଣି, ଆଉ ସକାଳ ହେଲେ ପୁଣି କୂଳରୁ ବହୁ ଦୂରକୁ ଚାଲିଯାଏ ଜୁଆର। ବେଳାଭୂମିରୁ 4ରୁ 5 କିଲୋମିଟର ପର୍ଯ୍ୟନ୍ତ ସମୁଦ୍ର ପାଣି ଭିତରକୁ ଚାଲିଯାଏ। ଏହି ଦୃଶ୍ୟ ଉପଭୋଗ କରିବା ପାଇଁ ବହୁ ସଂଖ୍ୟାରେ ପର୍ଯ୍ୟଟକଙ୍କ ଭିଡ଼ ଜମେ ଚାନ୍ଦିପୁରରେ।
वो बहुत बढ़िया लग रहा है। अभी एक आधा घंटा पहले आए और एक किलोमीटर तक अंदर गए। सुना है कि सुबह से कुछ 3 किलोमीटर तक जा सकते हैं, ऐसा कहीं और नहीं है। तो ऑलमोस्ट 2000 मील दूरी यहाँ पार करके आए हैं। 3 दिन की यात्रा हुई है।
ବହୁତ ବଢ଼ିଆ ଲାଗେ। ଏଇ ଯେଉଁ ବିରଳ ଜିନିଷଟା ଆଉ କେଉଁଠି ମିଳେନି, ଏଇଟା ବହୁତ ବିରଳ। ଆଉ ଯେଉଁ କଙ୍କଡ଼ା, ଛୋଟ ଛୋଟ କଙ୍କଡ଼ା ଗୁଡ଼ାକ ଦେଖୁଛୁ, ଏଇଟା ଗୋଟେ ବହୁତ ବଢ଼ିଆ ଲାଗୁଛି ଆମକୁ। ଏଇଟା ପରିବେଶ ବଢ଼ିଆ, କିନ୍ତୁ ଏତିକି ସ୍ୱଚ୍ଛ, ମାନେ ପରିବେଶଟା ବହୁତ ସୁନ୍ଦର ଦେଖାଯାଉଛି ଏଇଠି।
ବାଲେଶ୍ୱର ସହରରୁ ମାତ୍ର 16 କିଲୋମିଟର ଦୂରରେ ରହିଛି ଚାନ୍ଦିପୁର ବେଳାଭୂମି। ପର୍ଯ୍ୟଟକମାନେ ଟ୍ରେନ୍ରେ ବାଲେଶ୍ୱର ପହଞ୍ଚିବା ପରେ ବସ୍ ଯୋଗେ ଚାନ୍ଦିପୁର ଯିବାର ସୁବିଧା ରହିଛି। ସେଠାରେ ରହିବା ପାଇଁ ସରକାରୀ ପାନ୍ଥନିବାସଠାରୁ ଆରମ୍ଭ କରି ଅଛି ଅନେକ ଘରୋଇ ହୋଟେଲ। ଚାନ୍ଦିପୁର ବେଳାଭୂମିର ଏହି ନିଆରା ଦୃଶ୍ୟ ବିଦେଶୀ ପର୍ଯ୍ୟଟକଙ୍କୁ ବି ବେଶ୍ ଆକୃଷ୍ଟ କରେ। ଗତ 3 ବର୍ଷ ମଧ୍ୟରେ 9 ଲକ୍ଷ ପର୍ଯ୍ୟଟକ ଚାନ୍ଦିପୁର ଆସିଛନ୍ତି, ଆଉ ସେଥିମଧ୍ୟରୁ 400ରୁ 500 ଜଣ କେବଳ ବିଦେଶୀ ପର୍ଯ୍ୟଟକ। ଆଗାମୀ ଦିନରେ ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟା ଯେପରି ବଢ଼ିବ ତା ଉପରେ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ଜିଲ୍ଲା ପର୍ଯ୍ୟଟନ ଅଧିକାରୀ।
ଗୋଟେ ହେଲା ସ୍ୱଚ୍ଛତା, ଆଉ ଗୋଟେ ହେଲା ସୁରକ୍ଷା। ଏଇଟା ହେଉଛି ମାନେ ବେସିକ୍ ରିକ୍ୱାରମେଣ୍ଟ। ତେଣୁ ବର୍ତ୍ତମାନ ଆମେ ସେଠି ଲୋକାଲ ସରପଞ୍ଚଙ୍କ ମାଧ୍ୟମରେ ସେଠି ଆମେ ସଫେଇ କରିବା ପାଇଁ ଆମେ କିଛି କର୍ମଚାରୀ ନିୟୋଜିତ କରିଛୁ, ବଟ୍ ସେଇଟା ଗୋଟେ ଟେମ୍ପୋରାରୀ ଆରେଞ୍ଜମେଣ୍ଟ। ପର୍ଯ୍ୟଟନ ବିଭାଗ ତରଫରୁ ତାକୁ ସେଣ୍ଟ୍ରାଲି ଆମେ ଆଉଟସୋର୍ସିଂ ମାଧ୍ୟମରେ ପରିଷ୍କାର କରିବା ପାଇଁ ବର୍ତ୍ତମାନ ଯୋଜନା ଚାଲିଛି। ହୁଏତ 10-15 ଦିନ ଭିତରେ ତାର ଫଳାଫଳ ଜଣାପଡ଼ିବ। ଗୋଟେ ଟେଣ୍ଡର ଫେଣ୍ଡର ପ୍ରୋସେସ୍ରେ, ତାକୁ ପ୍ରୋସେସ୍ ମାଧ୍ୟମରେ ଆମେ କରିବୁ।
ଚାନ୍ଦିପୁର ବେଳାଭୂମି ଏଭଳି ଏକ ସୌନ୍ଦର୍ଯ୍ୟ ଯେଉଁଠାକୁ ଥରେ ଆସିଲେ ଆପଣ ବାରମ୍ବାର ଆସିବାକୁ ଇଚ୍ଛା କରିବେ। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ସହ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଯାଜପୁର ବଡ଼ଚଣା ବ୍ଲକରେ ଗାନ୍ଧିଜୀଙ୍କ 150ତମ ଜନ୍ମବାର୍ଷିକୀ ଉତ୍ସବ। ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ସରସ୍ୱତୀ ଦେବୀଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକୀ ଅବସରରେ ଗାନ୍ଧୀ କଥା ତଥା ଫଟୋଚିତ୍ର ପ୍ରଦର୍ଶନୀ ହୋଇଥିଲା।
ଗାନ୍ଧିଜୀଙ୍କ ଦ୍ୱାରା ବ୍ୟବହୃତ ହୋଇଥିବା ଅନେକ ପ୍ରକାର ସାମଗ୍ରୀ, ବିଭିନ୍ନ ପ୍ରକାର ଫଟୋ ଏବଂ ଗାନ୍ଧୀଙ୍କ ହାତଲେଖା ଚିଠି ଆଦି ସ୍ମୃତିଗୁଡ଼ିକ ପ୍ରଦର୍ଶନୀରେ ସ୍ଥାନ ପାଇଥିଲା।
ମୁଁ ଯାଜପୁର ଜିଲ୍ଲାର ସ୍ୱାଧୀନତା ସଂଗ୍ରାମୀ ସଭାପତି ଅଛି। ଆଉ କାର୍ଯ୍ୟକ୍ରମ 150ତମ କାର୍ଯ୍ୟକ୍ରମ ଗାନ୍ଧିଜୀଙ୍କର ହେଇଥିଲା। ମୁଁ ଯାଇଥିଲି, ମୋତେ ଡକା ହେଇଥିଲା, କଲେକ୍ଟର ଡକାଇଥିଲେ, ଯାଜପୁର କଲେକ୍ଟର, ସେଠି ମିଟିଂ ହେଇଥିଲା।
ସରସ୍ୱତୀ ଦେବୀ ମହାତ୍ମା ଗାନ୍ଧୀଙ୍କର ଗିନିପିଗ୍ ଥିଲେ। ତେଣୁ ତାଙ୍କରି ଶ୍ରାଦ୍ଧବାର୍ଷିକୀରେ ଆଜି ଏଠୁ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଗାନ୍ଧିଜୀଙ୍କ ସ୍ମୃତି, ଗାନ୍ଧିଜୀଙ୍କ ସ୍ୱପ୍ନକୁ ପୂରଣ କରିବା ପାଇଁ ଏକ ବ୍ୟାପକ କାର୍ଯ୍ୟକ୍ରମ ଆୟୋଜନ କରାଯିବ।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର ବିଭିନ୍ନ ସ୍ଥାନରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ପରିଦର୍ଶନ। ମାର୍ଶାଘାଇର ବିଭିନ୍ନ ସରକାରୀ ଅଫିସ ପରିଦର୍ଶନ କରିବା ସମୟରେ କାର୍ଯ୍ୟରେ ଯୋଗ ଦେଇନଥିବା ଅଫିସରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଜିଲ୍ଲାପାଳ। ପ୍ରଥମେ ମାର୍ଶାଘାଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ମାର୍ଶାଘାଇ ବିଇଓ ଅଫିସ ପରିଦର୍ଶନ କରିଥିଲେ ଜିଲ୍ଲାପାଳ। ଏହି ସମୟରେ ମାର୍ଶାଘାଇ ବ୍ଲକ ଶିକ୍ଷା ଅଧିକାରୀ, ଅତିରିକ୍ତ ଶିକ୍ଷା ଅଧିକାରୀ ଓ ମୁଖ୍ୟ କିରାଣୀ ଅଫିସ କାର୍ଯ୍ୟରେ ଯୋଗ ଦେଇନଥିବା ଜାଣିବାକୁ ପାଇଥିଲେ। ଫଳରେ ସେ 3 ଜଣଙ୍କ ଦରମା ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏଥିସହିତ ମାର୍ଶାଘାଇ ମେଡିକାଲରେ ନିରାମୟ କେନ୍ଦ୍ର ବନ୍ଦ ଥିବାରୁ ଅସନ୍ତୋଷ ପ୍ରକାଶ କରିଥିଲେ ଜିଲ୍ଲାପାଳ। ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ ମେଡିକାଲ ଅଫିସର। ଝାରସୁଗୁଡ଼ା ଜିଲ୍ଲା ମେଡିକାଲ ଅଫିସର ଡାକ୍ତର ଉଷାରାଣୀ ଦାସ ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଜଣେ ଇଲେକ୍ଟ୍ରିକାଲ ଠିକାଦାରଙ୍କଠାରୁ 5000 ଟଙ୍କା ଲାଞ୍ଚ ନେଉଥିଲେ। ଆଉ ସେ ସମୟରେ ଭିଜିଲାନ୍ସ ତାଙ୍କୁ ଗିରଫ କରିଥିଲା। ଉଷାରାଣୀ ମାତ୍ର 13,500 ଟଙ୍କାର ବିଲ୍ ପାସ୍ କରାଇଦେବା ପାଇଁ 5000 ଟଙ୍କା ଲାଞ୍ଚ ଦାବି କରିଥିଲେ। ଫଳରେ ଠିକାଦାର ଜଣକ ଭିଜିଲାନ୍ସରେ ଅଭିଯୋଗ କରିଥିଲେ।
ସେ ଗୋଟେ ବିଲ୍ ଥିଲା ମୋର 13,883 ଟଙ୍କା। ତ ସେ ବିଲ୍ ସେ ପାସ୍ କରିବା ପାଇଁ ମୋତେ 5000 ଟଙ୍କା ଡିମାଣ୍ଡ କରିଥିଲେ। ମୁଁ ପଚାରିଥିଲି, ମୁଁ କହିଲି ମ୍ୟାଡ଼ାମ୍ ଟିକେ ତା କରିଦିଅନ୍ତୁ। ତ ସେ କହିଲେ ନାହିଁ, ତୁ ମୋ କଥା ବୁଝ, ମୁଁ ତୋ କଥା ଦେଖିବି ତାପରେ। ତ ତାପରେ ମୋତେ ସେଇଟା 5000 ଟଙ୍କା ମୁଁ ପଚାରିଲି କେତେ ଦରକାର, ତ ସେ କହିଲେ 5000 ଟଙ୍କା ଦରକାର।
ଯେଉଁ ଅଭିଯୋଗ ଆସିଛି ଯେ 5000 ଟଙ୍କା ଆପଣ ଲାଞ୍ଚ ନେଉଥିଲେ ବୋଲି, କ'ଣ ସେଟା?
ମୁଁ ନେଇନି କି କିଛି ଜାଣିନି।
ତ ଭିଜିଲାନ୍ସ କେମିତି ଆପଣଙ୍କୁ ଆଣିଛି ଏଠିକି?
ଜଣା ନାହିଁ।
ଆପଣ ଡିଲ୍ କରନ୍ତିନି ବିଲ୍ ଫିଲ୍ ମ୍ୟାଟର ଆପଣ?
ବିଲ୍ ଫିଲ୍ ଡିଲ୍ କରେ ଯେ ମୋର ଆକାଉଣ୍ଟାଣ୍ଟ ଅଛନ୍ତି ନା, ସେମାନେ କରିକି ଦେଲେ ମୁଁ ଦସ୍ତଖତ କରେ। ମୁଁ ଆଉ ବେଶୀ କିଛି ଜାଣିନି।
ଡ୍ରାଫ୍ଟ କରିବା ପାଇଁ ସେଠି ଗଲା ପରେ କମ୍ପ୍ଲେନ୍ ତାଙ୍କ ରୁମ୍ରେ, ତାଙ୍କ ଅଫିସ୍ ଚେମ୍ବରରେ ସେ ତାଙ୍କୁ ଡିମାଣ୍ଡ କଲେ, ପଇସା ଆଣିଛୁ ବୋଲି କହିକି ତାଙ୍କର ଭ୍ୟାନିଟି ବ୍ୟାଗ୍ଟା ଚେନ୍ଟା ଖୋଲିଦେଲେ ଆଉ ପଇସା ରଖିଦେ ବୋଲି କହିଲେ। ଇଏ ସେଥିରେ ରଖିଦେଲା ପରେ ପୁଣି ଚେନ୍ଟା ଲଗେଇଦେଲେ ସେ। ଆଉ ତାପରେ ଆମ ଭିଜିଲାନ୍ସ ଟିମ୍ ଯାଇକି ତାଙ୍କୁ ଭ୍ୟାନିଟି ବ୍ୟାଗ୍ରୁ ପଇସା ଉଦ୍ଧାର କରିଛନ୍ତି। ଆଉ ତାଙ୍କୁ ଆଉ ବିହିତ କାର୍ଯ୍ୟାନୁଷ୍ଠାନ ଯାହା ବାକି ସେ bill feel pending bill feel file ସବୁ ଜପ୍ତି କରାହେଇଛି।
ସମୟ ହେଉଛି ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ news18odia.com, ଆମ ଫେସବୁକ୍ ପେଜ୍ ନ୍ୟୁଜ୍ 18 ଓଡ଼ିଆ, ଆମ ଟ୍ୱିଟର ହ୍ୟାଣ୍ଡେଲ୍ @news18Odia, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।